ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା, ଆଉ ଆଜି ଆମମାନେ ଶିକ୍ଷା କରିବା ଗାଲାତୀୟ ପୁସ୍ତକ 5 ଅଧ୍ୟାୟର ପ୍ରଥମ ପଦର ପ୍ରକୃତ ଶିକ୍ଷା କ'ଣ, ସେଇଟାକୁ ଆଜି ଆମେ ପାଠ କରିକି ଶିକ୍ଷା କରିବା। ଗାଲାତୀୟ 5 ଅଧ୍ୟାୟର ପ୍ରଥମ ପଦରେ ଏମିତି ଲେଖା ହେଇଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଗାଲାତୀୟ 5 ଅଧ୍ୟାୟର ପ୍ରଥମ ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇକି କହୁଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ତା ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ସ୍ୱାଧୀନ ହେବା ନିମନ୍ତେ କ'ଣ କଲେ? ମୁକ୍ତ କଲେ। ତ ସେଥିପାଇଁ ଆମେ କ'ଣ କରିବା କଥା ନା, ସେଇ ସ୍ୱାଧୀନ ଜାଗାରେ ଆମେ ସ୍ଥିର ହେଇକି ରହିବା କଥା। ଆମେ ଆଉ ଥରେ ସେଇ ଦାସତ୍ୱ ଜୁଆଳିରେ ଯୋଚା ନ ଯିବା ଦରକାର। ଆମେ କୋଉ ଜାଗାରେ ଦାସତ୍ୱର ଜୁଆଳିରେ ଥିଲୁ? ପ୍ରଭୁ ଯୀଶୁଙ୍କୁ ଆମେ ଯେତେବେଳେ ବିଶ୍ୱାସ କରୁନଥିଲୁ, ସେତେବେଳେ ଆମେ ଯେଉଁ ରୀତିନୀତି ଗୁଡ଼ାକର ଅଧୀନରେ ରହିଥିଲୁ, ଧରି ନିଅନ୍ତୁ ଜାତି ପାଳନ କରିବା ନୀତି ନିୟମ ହେଉ, କି ପାଣି ଗାଧୋଇବା ନୀତି ନିୟମ ହେଉ, କି ଖାଇବା ପିଇବା ନୀତି ନିୟମ ହେଉ, କି ପିନ୍ଧା ଅଡ଼ାର ନୀତି ନିୟମ ହେଉ, କିମ୍ବା 12 ମାସକୁ 13 ପର୍ବପର୍ବାଣୀ କରିବାର ନୀତି ନିୟମ ଗୁଡ଼ାକ ହେଉ, କିମ୍ବା ଏକୋଇଶିଆ କରିବାର ନୀତି ନିୟମ ହେଉ, କି ଉଟାନି କରିବା ନୀତି ନିୟମ ହେଉ, କି 3 ଦିନିଆ କରିବା ନୀତି ନିୟମ ହେଉ, କି ଦଶାକ୍ରିୟା କରିବା ନୀତି ନିୟମ ହେଉ, କିମ୍ବା ଏମିତି ଦିନ ମାନିବା ନୀତି ନିୟମ ହେଉ, କି ବାର ମାନିବା ନୀତି ନିୟମ ହେଉ, କି ସପ୍ତାହ ମାନିବା ନୀତି ନିୟମ ହେଉ, କି ମାସ ମାନିବା ନୀତି ନିୟମ ହେଉ, କି ବର୍ଷ ମାନିବା ନୀତି ନିୟମ ହେଉ, କିମ୍ବା ଏମିତି ଯେତିକି ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ଆଗରେ ଯେତିକି ନୀତି ନିୟମ ଗୁଡ଼ାକ ଆମେ ମାନୁଥିଲୁ, ସେହି ନୀତି ନିୟମ ଗୁଡ଼ାକ ଆମକୁ କ'ଣ କରିଥିଲା? ଆମକୁ ଗୋଟେ ଦାସତ୍ୱ ହିସାବରେ ସେ ଆମକୁ ଅଧୀନରେ ରଖିଦେଇଥିଲା। ଯେ ଆମେ ଯେତେ ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିଲେ ମଧ୍ୟ ପଇସା ପତ୍ର ଖର୍ଚ୍ଚ କରିକି ସେହି ନୀତି ନିୟମ ଗୁଡ଼ାକ ପାଳନ କରୁଥିଲୁ। ଧୂପକାଠି କିଣି, ନଡ଼ିଆ କିଣି, କୁକୁଡ଼ା କିଣି, ଛେଲି, ମେଣ୍ଢା ଏହିସବୁ କିଣିକି ସେଇ ସମସ୍ତ ନୀତି ନିୟମକୁ ଆମର ହାତରେ କିଛି ପଇସା ପତ୍ର ନଥିଲେ ମଧ୍ୟ ଆମେ ଧାର ଉଧାର ହେଇକି ସେହି ନୀତି ନିୟମ ଗୁଡ଼ାକ ମାନିବା ପାଇଁ ବାଧ୍ୟ ହେଇଯାଉଥିଲୁ। ଯେତିକି ମଣିଷମାନଙ୍କ ରୀତିନୀତି ଅଛି, ଏହି ସମସ୍ତ ନୀତି ନିୟମ ମାନିବା ପାଇଁ ବୋଲି ଆମେ ସମ୍ପୂର୍ଣ୍ଣ ବାଧ୍ୟ ହେଇଯାଇଥିଲୁ। ଆଉ ସେହି ନୀତି ନିୟମ ଆମକୁ ଅଧୀନରେ ରଖିଦେଇଥିଲା, ଦାସତ୍ୱର ଅଧୀନରେ ସେ ନୀତି ନିୟମ ଗୁଡ଼ାକ ଆମକୁ ରଖିଦେଇଥିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କ'ଣ କଲେ ନା, ସେହି ସମସ୍ତ ମଣିଷମାନଙ୍କ ରୀତିନୀତିରୁ ଆମକୁ ଉଦ୍ଧାର କରିବା ପାଇଁ ସେ ଈଶ୍ୱର ହେଇକି ମାନବ ରୂପ ଧାରଣ କଲେ, ସ୍ୱର୍ଗ ଛାଡ଼ି ପୃଥିବୀ ମଧ୍ୟରେ ଆସିଲେ। ଆଉ ପୃଥିବୀରେ ଆସି ଆମ ପ୍ରତ୍ୟେକଙ୍କୁ ସେହି ସମସ୍ତ ପ୍ରକାର ଦାସତ୍ୱର ବନ୍ଧନର ସେଇ ସମସ୍ତ ନୀତି ନିୟମରୁ ଉଦ୍ଧାର କରିବା ପାଇଁ ବୋଲି କାଳବରୀ କ୍ରୁଶରେ ଆପଣା ପବିତ୍ର ରକ୍ତ ଦେଇକି ଆମକୁ ତାରୁ ମୁକ୍ତ କରିଦେଲେ। ତ ସେଥିପାଇଁ ଆମେ କ'ଣ କରିବା କଥା ଏବେ? ଆଉ ସେଇ ପୁରୁଣା ନୀତି ନିୟମ ବା ସେ ମଣିଷମାନଙ୍କର ରୀତିନୀତିରେ ଆଉ ଥରେ ଆମେ ଯଚାଯିବା କଥା ନାହିଁ। ଆମେ ଖ୍ରୀଷ୍ଟିଆନ ହେଲା ପରେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଏବେ ଆମେ କ'ଣ କରିବା କଥା ନା, ଏବେ ଆମେ ପ୍ରଭୁ ଯୀଶୁଙ୍କର ସ୍ୱାଧୀନ କଲା ଜାଗାରେ ଆମେ ସ୍ଥିର ହେଇକି ରହିବା ଦରକାର। ଏବେ ଆଉ ଥରେ ଆମେ ସେହି ପୁରୁଣା ରୀତିନୀତି ପ୍ରତି ଫେରିଯିବା କଥା ନାହିଁ। ପ୍ରାୟ ଅଧିକାଂଶ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା, ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଏହି ସମସ୍ତ ସମାଜର ବା ମଣିଷମାନଙ୍କ ରୀତିନୀତିରେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ରହିଯାଇଛନ୍ତି। ଖ୍ରୀଷ୍ଟିଆନ ହେଇ ମଧ୍ୟ ସେମାନେ ଏଇ ଯୋଉ ଜାତି ପାଳନର ନୀତି ନିୟମ ଗୁଡ଼ାକୁ ମାନୁଥିବେ, ଖ୍ରୀଷ୍ଟିଆନ ହେଇ ମଧ୍ୟ ସେମାନେ ପାଣି ଗାଧୋଇବା ନୀତି ନିୟମକୁ ମାନୁଥିବେ, ଖ୍ରୀଷ୍ଟିଆନ ହେଇ ମଧ୍ୟ ସେମାନେ ଏକୋଇଶିଆ କରିବା ନୀତି ନିୟମକୁ ମାନୁଥିବେ, ଖ୍ରୀଷ୍ଟିଆନ ହେଇ ମଧ୍ୟ ସେମାନେ ଉଟାଣି କରିବା ନୀତି ନିୟମକୁ ମାନୁଥିବେ, ଖ୍ରୀଷ୍ଟିଆନ ହେଇ ମଧ୍ୟ ସେମାନେ 3 ଦିନିଆ କରିବା ନୀତି ନିୟମକୁ ମାନୁଥିବେ, ଖ୍ରୀଷ୍ଟିଆନ ହେଇ ମଧ୍ୟ ସେମାନେ ଦଶାକ୍ରିୟା କରିବା ନୀତି ନିୟମ ଗୁଡ଼ାକକୁ ମାନୁଥିବେ। ଏମିତି ଖ୍ରୀଷ୍ଟିଆନ ହେଇ ମଧ୍ୟ ପ୍ରାୟ ନୀତି ନିୟମରେ ରହିଯାଇଛନ୍ତି ଲୋକମାନେ। କିନ୍ତୁ ଏଇ ଜାଗାରେ ପାଉଲ ଆମକୁ ଶିକ୍ଷା ଦେଉଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳରେ ଆଉ ଥରେ ଯଚା ନ ଯା। ତା ମାନେ ପ୍ରଭୁ ଯୀଶୁ ଆମକୁ କ'ଣ କଲେ? ସେହି ସମସ୍ତ ନୀତି ନିୟମର ଅଧୀନତାରୁ ଆମକୁ ପ୍ରଭୁ କ'ଣ କରିଦେଲେ? ମୁକ୍ତ କରିକି ସ୍ୱାଧୀନ କରିଦେଲେ। ଏବେ ଆମେ କ'ଣ କରିବା କଥା ନା, ଏହି ସ୍ୱାଧୀନ ଜାଗାରେ ଆମେ ସ୍ଥିର ହେଇକି ରହିଯିବା ଦରକାର। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟର ଅନୁସାରେ ଆମେ ସ୍ଥିର ହେଇକି ରହିଯିବା ଦରକାର। ଆଉ ପ୍ରଭୁ ଯୀଶୁ ଆମକୁ ଏବେ ସେହି ସମସ୍ତ ଶାରୀରିକ ରୀତିନୀତି ବା ମଣିଷମାନଙ୍କ ରୀତିନୀତିର ବ୍ୟବସ୍ଥାରେ ଆଉ ଥରେ ଯଚା ଯାଉ ନାହିଁ ବୋଲିକି ଆମକୁ ପାଉଲଙ୍କ ମୁଖ ଦ୍ୱାରା ଏଠି ଶିକ୍ଷା ଦିଆଉଛନ୍ତି। ତ ଏଥିପାଇଁ ଆମେ କ'ଣ କରିବା କଥା ନା, ସେହି ଅଧୀନତାର ନୀତି ନିୟମ ଗୁଡ଼ାକ ପ୍ରତି ଆମେ ଆଉ ଫେରିଯିବା କଥା ନାହିଁ। ପ୍ରଭୁ ଯେହେତୁ ଆମକୁ ତାହିଁରୁ ଉଦ୍ଧାର କରିଦେଇଛନ୍ତି, ଆଉ ସେଇ ନୀତି ନିୟମ ମାନିବା ଦ୍ୱାରା ଆମେ କେବେ ମଧ୍ୟ ପରିତ୍ରାଣ ପାଇ ହେବ ନାହିଁ। ସେଇ ନୀତି ନିୟମରେ ଉଦ୍ଧାର ନାହିଁ, ସେଇ ନୀତି ନିୟମରେ ପରିତ୍ରାଣ ନାହିଁ। ଏଇ ଯେତିକି ଶାରୀରିକ ମଣିଷମାନଙ୍କ ରୀତିନୀତି ଗୁଡ଼ାକ ଅଛି, ସେହି ସମସ୍ତ ନୀତି ନିୟମରେ ଆମେ ଧାର୍ମିକ ହେଇପାରିବା ନାହିଁ। ସେଇ ସମସ୍ତ ନୀତି ନିୟମ ମାନିକି ଆମେ ପବିତ୍ର ହେଇପାରିବା ନାହିଁ। ସେଇ ସମସ୍ତ ନୀତି ନିୟମ ମାନିକି ଆମେ ଉଦ୍ଧାର ପାଇପାରିବା ନାହିଁ। ସେଇ ସମସ୍ତ ନୀତି ନିୟମ ମାନିକି ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ତ ସେଇ ସବୁ ନୀତି ନିୟମରେ ଆମକୁ ପରିତ୍ରାଣ ନାହିଁ। ମାତ୍ର ବର୍ତ୍ତମାନ ପ୍ରଭୁ ଯୀଶୁ ଆମକୁ ଉଦ୍ଧାର କଲା ପରେ ଯୋଉ ପ୍ରେମର ଶିକ୍ଷା ଦେଇଛନ୍ତି, ବାସ୍ ତାଇଁରେ ଆମେ ସୁସ୍ଥିର ହେଇକି ରହିଯିବା ଦରକାର, ତାଇଁରେ ହିଁ ଆମେ ସ୍ଥିର ହେଇକି ରହିବା ଦରକାର। ଯେମିତି ଏଇ ଗାଲାତୀୟ 5 ଅଧ୍ୟାୟର 22-23ରେ ଲେଖା ହେଇଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଲା ପ୍ରଭୁ ଯୀଶୁ ଆମକୁ ଦେଇଥିବା ବର୍ତ୍ତମାନ ଆମ୍ଭମାନଙ୍କର ମାନିବାର ନୀତି ନିୟମ। ଆମେ ଏଇ ନୀତି ନିୟମକୁ ଧରିବା କଥା, ଯେମିତିକି ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏହିସବୁକୁ ଏବେ ଆମେ ଗୁରୁତ୍ୱ ଦେବା ଦରକାର। ଆମେ ଏବେ ଏଇ ଯୋଉ ପ୍ରେମର ସନ୍ଦେଶରେ ଆମେ ଲାଗି ରହିବା ଦରକାର। ମାତ୍ର ଯୋଉ ପୁରୁଣା ରୀତିନୀତି ଗୁଡ଼ାକ ଆମେ ଯାହା କରୁଥିଲୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଗରେ, ସେଇ ସବୁକୁ ଆମେ ସମ୍ପୂର୍ଣ୍ଣ ଛାଡ଼ିଦେବା ଦରକାର। ସେଇ ସବୁର ବଶୀଭୂତ ଆଉ ଆମେ ହେବା କଥା ନାହିଁ ବା ସେଇ ସବୁ ବିଲକୁଲ ମାନିବା କଥା ନାହିଁ। ଆମେ କାହିଁକି ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଯେତେବେଳେ ଆମେ ପ୍ରଭୁଙ୍କର ପରିଚୟ ପାଇନଥିଲୁ, ସେତେବେଳେ ସେଇଗୁଡ଼ାକ ଆମେ କରୁଥିଲୁ। କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ସେମିତି କରିବା କଥା ନାହିଁ। କାହିଁକି ମାନେ ଆହୁରି ମଧ୍ୟ ଲେଖା ହେଇଛି ଏଇ ଗାଲାତୀୟ ପୁସ୍ତକ 4 ଅଧ୍ୟାୟର 8ରୁ 11 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ମାତ୍ର ପୂର୍ବରେ ତୁମେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର ଦାସ ଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ାକ ପ୍ରତି ଫେରିଯାଇ ପୁନର୍ବାର ସେସବୁର ଦାସ ହେବାକୁ ଇଚ୍ଛା କରୁଅଛ? ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଗାଲାତୀୟ 4ର 8 ଆଉ 9 ଏ ଦୁଇ ପଦରେ ପାଉଲ ଆହୁରି ମଧ୍ୟ ଶିକ୍ଷା ଦେଇକି କହୁଛନ୍ତି, ମାତ୍ର ପୂର୍ବରେ ତୁମ୍ଭେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର ଦାସ ଥିଲ। ଆମେ ପୂର୍ବରେ ଯେତେବେଳେ ଈଶ୍ୱରଙ୍କୁ ଜାଣିନଥିଲୁ, ସେତେବେଳେ ସମସ୍ତ ପ୍ରକାର ସୃଷ୍ଟ ବସ୍ତୁ, ସୃଷ୍ଟ ପ୍ରାଣୀ ଗୁଡ଼ାକର ମୂର୍ତ୍ତି ଗୁଡ଼ାକ ବନେଇକି ସେମାନଙ୍କର ସେବା ଆମେ କରୁଥିଲୁ, ସେମାନଙ୍କର ପୂଜା ଆମେ କରୁଥିଲୁ। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କ ସହିତ ପରିଚୟ ହେଇଗଲୁ, ସେତେବେଳେ ଆମେ ଆଉ ଥରେ ସେଇ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ାକ ପ୍ରତି ଫେରିଯାଇ ସେସବୁ ଦାସ ହେବା କଥା ନାହିଁ। ଏଇ ଯେତିକି ବିଶେଷ ବିଶେଷ ଦିନ ହେଉ, ମାସ ହଉ, ପର୍ବ ହଉ, ବର୍ଷ ହଉ, ଏଇସବୁ ପାଳନ କରିବାକୁ ଯିବା କଥା ନାହିଁ। ଏଇସବୁର ପରିତ୍ରାଣ ନାହିଁ, ଏଇସବୁର ଉଦ୍ଧାର କିଛି ନାହିଁ। ଯେମିତି 10:11 ଲେଖା ହେଇଛି, ତୁମେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ, ତୁମମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି କାଳେ ତାହା ବ୍ୟର୍ଥ ହୁଏ, ତୁମମାନଙ୍କ ସମ୍ବନ୍ଧରେ ମୋର ଏଇ ଭୟ ହେଉଅଛି। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ପାଉଲ ଶିକ୍ଷା ଦେଇକି କହୁଛନ୍ତି ଯେ ତୁମମାନେ ବିଶେଷ ବିଶେଷ ଦିନ ମାନବ, ମାସ ମାନବ, ପର୍ବ ମାନବ, ବର୍ଷ ପାଳନ କରିବ। ଏଇସବୁ କରିବା ଦ୍ୱାରା ତୁମମାନଙ୍କ ନିମନ୍ତେ ମୁଁ ଯୋଉ କଷ୍ଟ ପଡ଼ିଛି, ଯୋଉ ପରିଶ୍ରମ କରିଛି ପ୍ରଭୁ ଯୀଶୁଙ୍କୁ ଆଉ ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ପ୍ରଚାର କରି, ଏଇସବୁ ମାନିବା ଦ୍ୱାରା ବାଇଚାନ୍ସ ପ୍ରଭୁଙ୍କର ସୁସମାଚାର ଠାରୁ ତୁମେ ପୃଥକ ହେଇଯିବ, ଏଇଥିପାଇଁ ବୋଲି ମୁଁ ତୁମର ପାଇଁ ଭୟ କରୁଛି ବୋଲିକି ପାଉଲ ପ୍ରକାଶ କରୁଛନ୍ତି ବା କହୁଛନ୍ତି। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ପ୍ରଭୁ ଯୀଶୁଙ୍କ ସହିତ ଆମର ପରିଚୟ ହେଲା ପରେ ଆମେ କ'ଣ କରିବା କଥା ନା, ଏଇ ସମସ୍ତ ଯାହା ବି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଗରେ ଯେତିକି ନୀତି ନିୟମ ଗୁଡ଼ାକ କରୁଥିଲୁ, ପାଳନ କରୁଥିଲୁ, ସେ ସବୁକୁ ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିବା କଥା? ପରିତ୍ୟାଗ କରିଦେବା କଥା। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ପ୍ରଭୁଙ୍କର ସମସ୍ତ ପ୍ରେମର ସୁସମାଚାରକୁ ଆମେ ପାଇଲା ପରେ, ଆମେ ଆଉ ସେ ଶାରୀରିକ ରୀତିନୀତିକୁ ଗୁରୁତ୍ୱ ନ ଦେଇ ସେଇଟାକୁ ଆମେ ନ ମାନିକି ଆମେ ଡାଇରେକ୍ଟ କ'ଣ କରିବା କଥା ନା, ଆତ୍ମିକ ବିଧିବିଧାନକୁ ଆମେ ଗୁରୁତ୍ୱ ଦେବା ଦରକାର। ଆମେ ଆତ୍ମିକ ଶିକ୍ଷାକୁ ଗୁରୁତ୍ୱ ଦେବା ଦରକାର, ଯାହା ଗାଲାତୀୟ 5:22-23 ପଢ଼ିଲୁ, ଆଉ କଲସୀୟ 3 ଅଧ୍ୟାୟର 12, 13, 14 ପଦରେ ମଧ୍ୟ ଲେଖା ହେଇଛି। କଲସୀୟ 3ର 12, 13, 14 ଏଇ ଜାଗାରେ ମଧ୍ୟ ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ଗୋଟେ ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ମାନେ ଏଇସବୁ ହେଲା ଗୁରୁତ୍ୱ ବିଷୟ। କିନ୍ତୁ ସେଇ ଶାରୀରିକ ଯେତିକି ନୀତି ନିୟମ ଗୁଡାକ ଅଛି, ସେଇଟାକୁ ଆଉ ଗୋଟେ ଖ୍ରୀଷ୍ଟିଆନ ଲୋକ ମାନିବ ନାହିଁ, ଯେହେତୁ ସେଇ ସବୁରେ ପରିତ୍ରାଣ ନାହିଁ, ସେଇ ସବୁରେ ମୁକ୍ତି ନାହିଁ। ସେଇ ସବୁ ଗୋଟେ ମଣିଷମାନଙ୍କର ନୀତି ନିୟମ, ସେଇ ସବୁ ହେଲା ମଣିଷମାନଙ୍କର ରୀତିନୀତି ଗୁଡାକ। ତ ସେଇ ସବୁ ଗୋଟେ ଖ୍ରୀଷ୍ଟିଆନ ଲୋକ ଗୁରୁତ୍ୱ ନ ଦେଇକି ଖ୍ରୀଷ୍ଟିଆନ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆତ୍ମିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଦରକାର। ତ ଆଇନରେ ପରିତ୍ରାଣ ଅଛି। ଏଇ ଆତ୍ମିକ ବ୍ୟବସ୍ଥା ବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ଯେତିକି ଆତ୍ମିକ ବ୍ୟବସ୍ଥା ଆମକୁ ଦିଆଯାଇଛି, ଏଇସବୁରେ ଉଦ୍ଧାର ଅଛି, ଏଇସବୁରେ ମୁକ୍ତି ଅଛି, ଏଇସବୁରେ ପରିତ୍ରାଣ ଅଛି, ଏଇସବୁରେ ଅନନ୍ତ ଜୀବନ ଅଛି। କିନ୍ତୁ ସେଇ ମଣିଷମାନଙ୍କର ରୀତିନୀତି, ମଣିଷମାନଙ୍କର ଯେତିକି ବିଧିବିଧାନ ଗୁଡାକ ଅଛି, ସେଇ ସବୁରେ ପରିତ୍ରାଣ ନାହିଁ, ସେହି ସବୁରେ ମୁକ୍ତି କିଛି ନାହିଁ। ତ ସେଇ ସବୁ କଣ କରିବା କଥା ନା, ଆମେ ସମ୍ପୂର୍ଣ୍ଣ ରୂପେ ସେଇ ସବୁକୁ ଛାଡ଼ିଦେବା କଥା। ଆଉ ମଧ୍ୟ ଲେଖା ହେଇଛି କଲସୀୟ ପୁସ୍ତକ 2 ଅଧ୍ୟାୟର 20ରୁ 22 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ଏଠି ବି ଏମିତି ଲେଖା ହେଇଛି, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ। ତ ଦେଖନ୍ତୁ, ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଆମେ ଯଦି ସତରେ ଜଗତର ପ୍ରାଥମିକ ଶିକ୍ଷା, ଯେତିକି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଗରେ ଜଗତର ପ୍ରାଥମିକ ଶିକ୍ଷାରେ ଆମେ ବନ୍ଧାଇଥିଲୁ, ଏଇ ସବୁ ପ୍ରତି ଯଦି ଆମେ ମରିଛୁ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏହି ସବୁ ବସ୍ତୁ ଭୋଗ ଦ୍ୱାରା କ୍ଷୟ ପାଏ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ସତରେ ମନୁଷ୍ୟମାନଙ୍କର ସମସ୍ତ ବିଧି, ମନୁଷ୍ୟମାନଙ୍କର ସମସ୍ତ ଶିକ୍ଷା ଏଇସବୁ ପ୍ରତି ଯଦି ଆମେ ମରିଯାଇଛୁ, ତାହେଲେ ଏଇସବୁ ଅନୁସାରେ ଆମେ ଧରିବା କଥା ନାହିଁ, ଛୁଇଁବା କଥା ନାହିଁ, ଖାଇବା କଥା ନାହିଁ, ଏସବୁର ବଶୀଭୂତ ଆମେ ହେବା କଥା ନାହିଁ। ଯେହେତୁ ଏଇସବୁ ଆମେ ଭୋଗ କରିବା ଦ୍ୱାରା ମଧ୍ୟ ଆମର ହିଁ ଲୁକସାନ ହେବ, ଆମର ହିଁ କ୍ଷୟ ହେଇଯିବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ କ'ଣ କରିବା କଥା ନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଶୁଣିଲା ପରେ, ଆମେ ଯେତିକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଗରେ ଆମ ଜୀବନରେ ଯେତିକି ଏଇ ଯୋଉ ପୁରୁଣା ରୀତିନୀତି ଗୁଡାକ ଥିଲା, ମଣିଷମାନଙ୍କର ନୀତି ନିୟମ ଗୁଡାକ ଆମେ ପାଳନ କରୁଥିଲୁ, ଏଇସବୁକୁ ଆମେ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବା କଥା, ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା କଥା। କାହିଁକି ମାନେ ଏହି ସବୁ ଶାରୀରିକ ରୀତିନୀତି, ଶାରୀରିକ ବ୍ୟବସ୍ଥା ଦ୍ୱାରା ଏକା ପାପ ହବ। ଏଇ ସମସ୍ତ ଠାରୁ ଏକା ପାପ ହବ। ଆଉ ପାପର ଶକ୍ତି କୋଉଠି ଅଛି? ପାପର ଶକ୍ତି ଅଛି ଶାରୀରିକ ବ୍ୟବସ୍ଥାରେ ଏକା। ପାପର ତାକତ ହେଉଛି ଶାରୀରିକ ବ୍ୟବସ୍ଥା ଦ୍ୱାରା ଏକା ପାପର ଶକ୍ତିଟା ଅଛି। ଯେମିତି ଲେଖା ହେଇଛି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 56 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବଳ ବ୍ୟବସ୍ଥା। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ କାହା ସାହାଯ୍ୟରେ ଗୋଟେ ମଣିଷକୁ ଧରିକି ମରଉଛି? ପାପର ସାହାଯ୍ୟରେ। ଯେମିତି ଲେଖା ହେଇଛି ମୃତ୍ୟୁର ନାହୁଡ଼ ପାପ, ତାମାନେ ମୃତ୍ୟୁ କୋଉ ସାହାଯ୍ୟରେ ଗୋଟେ ମଣିଷକୁ ଧରୁଛି? ପାପର ସାହାଯ୍ୟରେ ଗୋଟେ ମଣିଷକୁ ଧରିକି ମରଉଛି। ଆଉ ପାପର ବଳ କଣ? ବ୍ୟବସ୍ଥା। ପାପର ତାକତ କଣ? ବ୍ୟବସ୍ଥା। ଏଇ ଶାରୀରିକ ବ୍ୟବସ୍ଥା ପାଳନ କରିବା ଦ୍ୱାରା ପାପର ଶକ୍ତି ଅଛି, ସେଇ ସବୁ ଦ୍ୱାରା ପାପର ତାକତ ଅଛି। ଯେମିତି ଯେତିକି ବିଧିବିଧାନ, ଯେତିକି ରୀତିନୀତି ଅଛି, ଶାରୀରିକ ରୀତିନୀତି, ଧରିନିଅ ଏକୋଇଶିଆ କରିବା ନୀତି ନିୟମ ହଉ, ଉଟାନି କରିବା ନୀତି ନିୟମ ହଉ, 3 ଦିନିଆ କରିବା ନୀତି ନିୟମ, ଦଶାକ୍ରିୟା କରିବା ନୀତି ନିୟମ, ଜାତି ପାଳନର ନୀତି ନିୟମ ହଉ, ଏଇସବୁ ନୀତି ନିୟମରେ ପ୍ରେମ ଆସିବ ନାହିଁ, ଏଇସବୁ ନୀତି ନିୟମରେ ଦୟା ଆସିବ ନାହିଁ, ଏହିସବୁ ନୀତି ନିୟମରେ କ୍ଷମା ଆସିବ ନାହିଁ, ଏହିସବୁ ନୀତି ନିୟମରେ ଏଇସବୁ ହେବ ନାହିଁ ଯାହା ପ୍ରଭୁ ଯୀଶୁ କହିଛନ୍ତି କରିବା ପାଇଁ। ଏଇସବୁ ନୀତି ନିୟମ ଦ୍ୱାରା ଏଇସବୁ ଆସିବ ନାହିଁ। ଏଇସବୁ ନୀତି ନିୟମରେ ଘମଣ୍ଡ ଗର୍ବ ହେଇ ହେବ, ଏଇସବୁ ନୀତି ନିୟମରେ ଉଚ୍ଚା ନିଚା ଦେଖି ହେବ, ଏଇସବୁ ନୀତି ନିୟମରେ ଝଗଡ଼ାଝାଟି ଅଛି, ଏଇସବୁ ନୀତି ନିୟମରେ ବହୁତ ପଇସା ପତ୍ରର ଆବଶ୍ୟକତା ରହିଛି, ଏଇସବୁ ନୀତି ନିୟମରେ ବ୍ୟଭିଚାର ବି ଅଛି, ଏଇସବୁ ନୀତି ନିୟମରେ ମର୍ଡର ବି କରବାଟା ଅଛି। ଏମିତି ଅଶାନ୍ତିର ରୀତିନୀତି ଏଇଟା। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇସବୁ ରୀତିନୀତି ଠାରୁ ପ୍ରଭୁ ଯୀଶୁ ଆମକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରିଛନ୍ତି। ତାଙ୍କ ନିଜ ରକ୍ତ ଦେଇକି ଏଇ ସମସ୍ତ ବନ୍ଧନରୁ ଆମକୁ ପ୍ରଭୁ ରକ୍ଷା କରିଦେଇଛନ୍ତି, ମୁକ୍ତ କରିଦେଇଛନ୍ତି। ତ ଏଥିପାଇଁ ଆମେ କଣ କରିବା କଥା ନାହିଁ ନା, ଏହିସବୁ ରୀତିନୀତି ବା ଏହିସବୁ ମଣିଷମାନଙ୍କ ନୀତି ନିୟମ ଗୁଡାକ ଠାରୁ ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। ଆମେ କଣ କରିବା କଥା ଏବେ? ପ୍ରଭୁ ଯୀଶୁଙ୍କ ଠାରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ପ୍ରଭୁ ଯୀଶୁଙ୍କ ଠାରେ ସ୍ଥିର ରହିକି ଆମେ ଆତ୍ମିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା କଥା। କିନ୍ତୁ ଏଇ ମଣିଷମାନଙ୍କ ରୀତିନୀତିକୁ କୌଣସି ପ୍ରକାର ଆମେ ଗୁରୁତ୍ୱ ଦେବା କଥା ନାହିଁ। ତ ସେଥିପାଇଁ ଆସୁ ଆଜି ମୁଁ ଯାହା ଆପଣମାନଙ୍କୁ ଗାଲାତୀୟ 5 ଅଧ୍ୟାୟର ପ୍ରଥମ ପଦକୁ ଆପଣମାନଙ୍କ ସମ୍ମୁଖରେ ମୁଁ ପାଠ କଲି, ଯାହା ଲେଖା ହେଇଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳରେ ଆଉ ଥରେ ଯଚା ନ ଯାଅ। ତ ସ୍ୱାଧୀନର ବ୍ୟବସ୍ଥା ହେଲା ପ୍ରଭୁ ଯୀଶୁଙ୍କର ମୁଖ ନିର୍ଗତ ବାକ୍ୟ, ଆମେ ତାଇଁରେ ବି ସ୍ଥିର ହୋଇ ରହିବା ଦରକାର। ଆଉ ଅଧୀନତାର ବ୍ୟବସ୍ଥା ହେଲା ଯାହାକି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଗରେ ଆମକୁ ଯେଉଁ ରୀତିନୀତି ଗୁଡ଼ାକ ଆମକୁ ଅଧୀନରେ ରଖିଥିଲା ସେହିଟା। ତ ସେଥିପାଇଁ ଆମେ ସମସ୍ତେ ତାହିଁରୁ ସମ୍ପୂର୍ଣ୍ଣ ମୁକ୍ତ ହେଇକି ପ୍ରଭୁ ଯୀଶୁଙ୍କ ଠାରେ ସ୍ଥିର ହେଇ ରହିକି ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।